ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 5 ଦିନିଆ ରୁଷିଆ ଗସ୍ତରେ ଥିବା ଜୟଶଙ୍କର ଗତକାଲି ରୁଷ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ ପୁଟିନ କହିଛନ୍ତି, ବିଶ୍ୱରେ ଅସ୍ଥିରତା ରହିଥିବା ସତ୍ତ୍ୱେ ରୁଷ ଭାରତ ସମ୍ପର୍କ ମଜବୁତ ରହିବ। ଏପରିକି ଭାରତକୁ ପ୍ରକୃତ ବନ୍ଧୁ ବୋଲି ରୁଷ ରାଷ୍ଟ୍ରପତି କହିଛନ୍ତି। ୟୁକ୍ରେନ ପ୍ରସଙ୍ଗରେ ବି ଉଭୟ ନେତା ଆଲୋଚନା କରିଛନ୍ତି। ପିଏମ୍ ମୋଦି ରୁଷ ଗସ୍ତରେ ଆସିବାକୁ ପୁଟିନ ନିମନ୍ତ୍ରଣ କରିଛନ୍ତି। ମଙ୍ଗଳବାର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷିଆ ଉପପ୍ରଧାନମନ୍ତ୍ରୀ ତଥା ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ଡେନିସ୍ ମଣ୍ଟୁରୋଭଙ୍କ ସହିତ ଭାରତୀୟ ମୁଦ୍ରାରେ ବାଣିଜ୍ୟ, ଶକ୍ତି, ପ୍ରତିରକ୍ଷା ଓ ଯୋଗାଯୋଗ ଆଦି କ୍ଷେତ୍ରରେ ସହଯୋଗକୁ ନେଇ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ ତାମିଲନାଡୁରେ କୁଦନକୁଲମ ଆଣବିକ ଶକ୍ତିରେ ଶକ୍ତି ଉତ୍ପାଦନ ୟୁନିଟ୍ ନିର୍ମାଣ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷର ହୋଇଥିଲା। ଅଧିକ ଆଲୋଚନା କରିବା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଭଳି ଭାବରେ ପୁଟିନ ଏବଂ ଜୟଶଙ୍କରଙ୍କର ଏଇ ସାକ୍ଷାତ ହୋଇଛି ଏବଂ ପୁଟିନ କହିଛନ୍ତି ଭାରତ ହେଉଛି ରୁଷିଆର ପ୍ରକୃତ ବନ୍ଧୁ।
ଦେଖନ୍ତୁ ମ୍ୟାମ୍, ଏରେ ତ କିଛି ଦି ମତ ନାହିଁ ଯେ ଭାରତ ରଷିଆ ଦି ଜଣ ହେଲା ଆକ୍ଚୁଆଲି ସେମାନେ ବେଷ୍ଟ ଫ୍ରେଣ୍ଡସ୍ ହିସାବରେ ଆମେ ଯୋଉଟା କହିପାରିବା ଜୟ ଆଉ ବୀରୁର ଯୋଡି। ଆଉ ଏଇଟା ଆଜିରୁ ନାହିଁ, 1947ରୁ ରଷିଆ ସବୁବେଳେ ଏଠି ଇଣ୍ଡିଆ ସାଙ୍ଗେ ଠିଆ ହେଇଛି। ଚାହେ ସେଇଟା 1965ର ଯୁଦ୍ଧ ହଉ କି 71ର ଯୁଦ୍ଧ ହଉ କି କାର୍ଗିଲ ଯୁଦ୍ଧ କି ସିକ୍ୟୁରିଟି କାଉନସିଲରେ ଯେବେ ବି ଇଣ୍ଡିଆକୁ ବ୍ୟାକଅପ୍ କରିବାର କଥା ଉଠେ, ସବୁବେଳେ ସେ ଇଣ୍ଡିଆ ସାଙ୍ଗରେ ଠିଆ ହେଇଛି। ଇଣ୍ଡିଆ ବି ରଷିଆ ଠୁ ସବୁ ଟେକ୍ନୋଲୋଜି ଇମ୍ପୋର୍ଟ କରିଛି। ଆମର ୱେପନ୍ସ ଦେଖି ଦିଅନ୍ତୁ, ଆମର କେମିକାଲ ଫର୍ଟିଲାଇଜର୍ସ ଦେଖନ୍ତୁ, ବହୁତ ଷ୍ଟିଲ୍ ପ୍ଲାଣ୍ଟସ ତ ସୋଭିଏତ ୟୁନିୟନ ଟେକ୍ନୋଲୋଜି ଥ୍ରୁରେ ହିଁ ତିଆରି ହେଇଥିଲା। ସୋ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଇଣ୍ଡିଆ ଆଉ ରଷିଆ କେବେ ବି ପରସ୍ପରର ସାଥ ଛାଡିବେନି। ଯଦି ବି ରଷିଆ ୟୁକ୍ରେନ ଯୁଦ୍ଧ ହେଲା, ଏଇଠି ଆମର ଟିକେ ଡିଫରେନ୍ସ ଅଫ ଓପିନିୟନ ଥିଲା ଯେ ଯୋଉଟା ରଷିଆ କରିଛି ସେଟା ଠିକ କି ନାହିଁ, କିନ୍ତୁ ତା ବାଦ ବି ଆମମାନେ ଏକା ସାଙ୍ଗରେ ସବୁ ଠିଆ ହେଇଛୁ। ଦ୍ୱିତୀୟ ଜିନିଷ ହେଲା କି ଆମକୁ ଆଉ ଗୋଟେ ଜିନିଷ ବୁଝିବାକୁ ପଡିବ କି କୋଉଠି ନା କୋଉଠି ଇଣ୍ଡିଆ ଆଉ ରଷିଆ ଚାହୁଁଛନ୍ତି ଯେ ପରସ୍ପର ଭିତରେ ଯୋଉ ଅଛି ସେଟା ଆହୁରି ଷ୍ଟ୍ରଙ୍ଗ ହଉ, ସେଟା ଆହୁରି ତଗଡା ହଉ। ସେଥିପାଇଁ ଜୟଶଙ୍କର ମସ୍କୋର ଦ୍ୱାରସ୍ଥ ହେଇଛନ୍ତି, ସେଇଠି 5 ଦିନର ଗୋଟେ ଷ୍ଟେଟ ଭିଜିଟରେ ଯାଇଛନ୍ତି। ପ୍ଲସ୍ ସେଇଠି ଡିଫେନ୍ସ, ଟେଲିକମ୍ୟୁନିକେସନ, ଅଏଲ ଇମ୍ପୋର୍ଟସ ଆଉ ବି ବହୁତ ସାରା ମ୍ୟାଟର୍ସରେ କଥାବାର୍ତ୍ତା ହବ। ଆମେ ଏଇଟା ଆଶା କରିପାରିବା କି ଇଣ୍ଡିଆ ରଷିଆର ରିଶ୍ତାରେ ଗୋଟେ ନୂଆ ରାସ୍ତା ଆସିବ। ସେମାନେ ଚାହିଁବେ ଯେ ରଷିଆ ୟୁକ୍ରେନ ଯୁଦ୍ଧ ବାଦ ବି ରଷିଆ ଆଉ ଇଣ୍ଡିଆ ଏକା ସାଙ୍ଗରେ ରୁହନ୍ତୁ, ଖାସ କର ବାଣିଜ୍ୟ ବ୍ୟାପାର ଆଉ ଅର୍ଥନୈତିକ କ୍ଷେତ୍ରରେ।
ବିଲକୁଲ, ଏ କ୍ଷେତ୍ରରେ ଯଦି ଦେଖିବା, ଭାରତୀୟ ମୁଦ୍ରାରେ ବାଣିଜ୍ୟ, ଶକ୍ତି, ପ୍ରତିରକ୍ଷା ଓ ଯୋଗାଯୋଗ ଆଦି କ୍ଷେତ୍ରରେ ସହଯୋଗକୁ ନେଇ ଆଲୋଚନା ମଧ୍ୟ ହୋଇଛି ଏବଂ ଯାହା ସୂଚନା ରହିଛି, ଚଳିତ ବର୍ଷ କେବଳ ଭାରତ ଓ ରୁଷିଆ ମଧ୍ୟରେ 6 ଥର ବୈଠକ ହୋଇସାରିଛି, ଯାହା ପୁଟିନ ମଧ୍ୟ ଦୋହରାଇଛନ୍ତି ଏବଂ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ରଷିଆ ଆସିବା ପାଇଁ।
ନିଶ୍ଚୟ, କାରଣ ଏଇଟା ହେଲା କି ନରେନ୍ଦ୍ର ମୋଦି ଆଉ ଭ୍ଲାଦିମିର ପୁତିନ ତ ରିଶ୍ତା ବହୁତ ଭଲ, ସେମାନେ ବହୁତ ଭଲ ସାଙ୍ଗ। ସେମାନେ ଚାହିଁବେ ଯେ ଇଣ୍ଡିଆ ଆଉ ରଷିଆ ଆହୁରି ବେଶୀ ବାଣିଜ୍ୟ ବେପାର କରନ୍ତୁ। ଇଣ୍ଡିଆକୁ ରଷିଆ ତେଲ ଦରକାର, ଜବକି ପୁରା ୱେଷ୍ଟର୍ଣ୍ଣ ୱାର୍ଲଡ ଆମର ବିରୁଦ୍ଧରେ ଥିଲା, କିନ୍ତୁ ଇଣ୍ଡିଆ ରଷିଆଠୁ ତେଲ କିଣିଲା, ସେଟା ବି ଇଣ୍ଡିଆନ ରୁପିରେ। ତା ସାଙ୍ଗେ କୁଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ସେଟିଂ ଅପ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମାଇଲଷ୍ଟୋନ ଇଣ୍ଡିଆ ପାଇଁ, ସେଟା ବି
ବିଲକୁଲ, ଗୋଟେ ମାଇଲଷ୍ଟୋନ ରହିଛି ଭାରତ ଏବଂ ରଷିଆ ସମ୍ପର୍କ ମଧ୍ୟରେ, ଆଉ ଏ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ମଧ୍ୟ ପୁଟିନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମୋଦିଙ୍କୁ ପୁଣି ଥରେ ନିମନ୍ତ୍ରଣ କରିଛନ୍ତି ରଷିଆ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।